ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ ଲାଗୁ ହେଲା ନୂତନ ନିୟମାବଳୀ ଏବଂ ସେ ପ୍ରମୁଖ ନିୟମାବଳୀ ଭିତରେ 18 ଦଫା ସମ୍ବଳିତ ଏକ ନିୟମ କରାଯାଇଥିବା ବେଳେ ବର୍ତ୍ତମାନ ସେ ନିୟମ ଭିତରେ ପ୍ରମୁଖ ନିୟମ ରହିଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ସେବାୟତମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଏବଂ ଦୁଇ ଗୋଷ୍ଠୀ ହୋଇଥିବାର ମଧ୍ୟ ଅନୁଭବ ହେଉଛି, ଯାହାକି ପଣ୍ଡା ସେବକମାନେ ବ୍ରତ ଘର ପରେ ମନ୍ଦିର ସେବା କାର୍ଯ୍ୟ କରିପାରିବେ ଏବଂ ରାଉଳ ସେବାୟତମାନେ ବାହା ନ ହେବା ପର୍ଯ୍ୟନ୍ତ ବାଡ଼ୁଅ ପିଲାମାନେ କରିପାରିବେ ନାହିଁ। ଏଇଭଳି ଘଟଣାକୁ ନେଇ ଏକ ଦ୍ୱନ୍ଦ୍ୱ ଥିବାବେଳେ ପ୍ରକୃତ ଘଟଣାର କ'ଣ ରହିଛି ନିୟମ ତା ସେ ବାବଦରେ କେହି ସଠିକ୍ ଉତ୍ତର କିଛି ମିଳିପାରୁନାହିଁ। ଦ୍ୱିତୀୟ ପ୍ରମୁଖ ନିୟମ ହେଲା, ମନ୍ଦିର ପରିସର ଭିତରକୁ ମୋବାଇଲ ବା କ୍ୟାମେରା କୌଣସି ପ୍ରବେଶ କରିପାରିବ ନାହିଁ, ପଲିଥିନ୍ ଯାଇପାରିବ ନାହିଁ। ତେଣୁ କିଛି ନିୟମ ସେବାୟତମାନଙ୍କ ପାଇଁ ହୋଇଥିବା ବେଳେ କିଛି ନିୟମ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ହେଇଛି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ସମସ୍ତେ ଏଟାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଏ ନିୟମ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନିୟମ ଲାଗୁ କରାଯାଇ ନାହିଁ, ଯାହାକି ବାହାରେ ଲଗାଯାଇଥିବା ବିଜ୍ଞାପନକୁ ଦେଖି ଯାତ୍ରୀମାନେ ନିଜେ ନିଜେ ସତର୍କ ହୋଇଛନ୍ତି। କିନ୍ତୁ ପ୍ରଶାସନ ଦ୍ୱାରା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରହଣ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଆମେ କିଛି ଶ୍ରଦ୍ଧାଳୁ, କିଛି ସେବାୟତଙ୍କ ପ୍ରତିକ୍ରିୟା ରଖୁଥିଲୁ, ଆଉ ଯେଉଁମାନେ କି କହୁଛନ୍ତି ଯେ ହଁ, ନିୟମ ଯାହା କରାଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଏଠି କୌଣସି ଆନୁଷଙ୍ଗିକ ସେପରି କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେ ନିୟମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ନିହାତି ଭାବରେ ଆନୁଷଙ୍ଗିକ ପ୍ରଶାସନିକ ବ୍ୟବସ୍ଥା ଦରକାର, ଯାହାକୁ ଯେଉଁ ନିୟମ ଖାଲି କରିଦେଲେ ହେବନି। ତେଣୁ ସେ ନିୟମ କେତେ ଦୂର ଆଗାମୀ ଦିନରେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।
ମୁଁ ମାଆଙ୍କର ସେବକ, ମାଆଙ୍କ ଶ୍ରୀଅଙ୍ଗ ସେବା କରେ। ମୋ ପରମ୍ପରା।
ନା କୁହନ୍ତୁ।
ମୋ ନାଁ ହେଉଛି ଗୋଲେଖ ରାଉଳ।
ଆଜି ଯେଉଁ ଶାରଳା ମନ୍ଦିରରେ ନୂଆ ନିୟମ ଲାଗୁ କରାଯାଇଛି, ଯେଉଁଥିରେ କି ମୋବାଇଲ, କ୍ୟାମେରା, ପଲିଥିନ୍ ଏବଂ ଏପରିକି ସେବକ ପରିବାର ଅବିବାହିତ ପିଲା ଏବଂ ପୂଜକ ପରିବାର ଯେଉଁ ଅଣବ୍ରତଧାରୀ ପିଲାମାନେ ମନ୍ଦିର ଭିତରକୁ ପହଞ୍ଚି ପାରିବେନି, ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ କରାଯାଇଛି, ଏ ବାବଦରେ କ'ଣ କହିବେ?
ଏ ତ ଆଜ୍ଞା ଆମ ପରମ୍ପରା। ବିବାହ ନ କଲେ ମାଆଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରାଯାଏ ନାହିଁ। ଆମେ ଯେହେତୁ ବାମାଙ୍ଗୀ ପୂଜକ ଏବଂ ସବୁ ଶବର ସଂସ୍କୃତିର ବ୍ୟକ୍ତି, ମା ଶାରଳାଙ୍କୁ ପୂଜା କରୁ। ଆମ ପରମ୍ପରା ହେଉଛି ବିବାହ କରିସାରିଲା ପରେ ମନ ଭିତରୁ ଯୌନାଙ୍ଗ ପ୍ରତି ଲୋଭ ଛାଡ଼ିଯିବା ପରେ ଆମେ ଦେବୀଙ୍କର ଅଙ୍ଗ ସ୍ପର୍ଶ କରିବୁ, କାରଣ ମାଆଙ୍କୁ ଉଲଗ୍ନ କରି ଆମେ ଗାଧେଇ ଦେବୁ। ମା ହେଉଛନ୍ତି ଶକ୍ତି, ମା ପ୍ରକୃତିମୟୀ।
କିନ୍ତୁ ଆପଣଙ୍କର ଯେଉଁ ସେବକମାନଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଆସୁଛି, ଯେଉଁଟାକି ଆମେ ବର୍ତ୍ତମାନ ସାଧାରଣ ଜନତା ପାଇଁ କନଫ୍ୟୁଜ୍ ହେଇଛି ଯେ ପଣ୍ଡା ସେବକମାନେ ବ୍ରତ ଘର ପରେ ଯାଇପାରିବେ, ରାଉଳ ସେବକମାନେ ବାହାଘର ପରେ ଯାଇପାରିବେ। ଏଇଟା ଟିକେ କ୍ଲିଅର କରନ୍ତୁ।
ଆଜ୍ଞା ଦେଖନ୍ତୁ, ବ୍ରତ ଉପନୟନ ପଣ୍ଡା ବ୍ରାହ୍ମଣମାନଙ୍କର ଉପନୟନ ଅଛି। ବ୍ରତ ଉପନୟନ ସେମାନେ ହେଇପାରିବେ, ଯଜ୍ଞ ଉପବୀତ ଧାରଣ କରିପାରିବେ। ବ୍ରତ ହେଲା ପରେ ସେମାନେ ଆମ ସହିତ ଆସି ଏଠି ବିଭିନ୍ନ ପୂଜାରେ ସାହାଯ୍ୟ କରିପାରନ୍ତି, ଦୂରରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଦିଅଙ୍କୁ ସ୍ପର୍ଶ କରିବାର ପରମ୍ପରା ନାହିଁ।
କୋଉମାନେ?
ପଣ୍ଡାମାନେ। ଆଉ ସେବକମାନେ ବିବାହ କରିସାରିଲେ ଶ୍ରୀଅଙ୍ଗ ସ୍ପର୍ଶ କରିବେ ମାଙ୍କର। ଆମେ ହେଉଛୁ ବାମାଙ୍ଗୀ ପୂଜକ। ବାମ ଅଙ୍ଗ ସିଦ୍ଧି ନ ହେବା ପର୍ଯ୍ୟନ୍ତ ଆମେ ମାଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିପାରିବୁ ନା।
ଆଉ କ'ଣ ସବୁ ନିୟମ ହେଇଛି ଆଜ୍ଞା?
ଆଉ ତ ଅନେକ ନିୟମ ହେଇଛି, ସବୁ ନିୟମ ବାବଦରେ ମୋତେ ମଧ୍ୟ ଜଣା।
ପ୍ରମୁଖ କିଛି ନିୟମ କୁହନ୍ତୁ।
ଆଜ୍ଞା?
କିଛି ପ୍ରମୁଖ ନିୟମାବଳୀ ଆଉ କୁହନ୍ତୁ।
କ'ଣ ଚାହୁଁଛନ୍ତି ଆପଣ? ଯାହା ମୋତେ ପଚାରିବେ ମୁଁ କହିବି।
ଏଇ ଯେଉଁ ନିୟମଟି କରାଯାଇଛି, ଆପଣମାନେ ଯେଉଁ ପଣ୍ଡା ସେବାୟତ ରହିଲେ, ମନ୍ଦିର ଭିତରେ ଯେଉଁମାନେ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କ ଜାଣତରେ ହେଇଛି ନା ଅନ୍ୟ କୋଉଠି ହେଇଛି?
ହୁଏତ କେତେ ବ୍ୟକ୍ତି ଆକୁ ଅଜଣା, ମାନେ ଆମ ଅଜଣାନ୍ତେ ମଧ୍ୟ ହେଇଛି। ମୁଁ ତ ନଥିଲି, ଏସବୁ ନିୟମ କେତେବେଳେ ହେଇଛି ବି ଜାଣିନି। ଆଉ ଯେଉଁମାନେ ମଧ୍ୟ କରିଛନ୍ତି, ସେ କେତେ ଜଣ କରିଛନ୍ତି, ଆଉ କେତେ ଜଣ ମଧ୍ୟ ତା ଭିତରେ ପୁରି ନାହାନ୍ତି, ଯେଉଁମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ଏଇଭଳି ପରିସ୍ଥିତି ବର୍ତ୍ତମାନ ମନ୍ଦିରରେ ଚାଲିଛି। ମନ୍ଦିରରେ ତ ଆମର ରାଜନୀତି ପୁରେଇ ଦେଇକରି ତିନି ଫାଙ୍କେ କରିକିରି ଏସବୁ ବିଭିନ୍ନ ଡିଷ୍ଟର୍ବାନ୍ସ ହେଉଛି।
ଆଚ୍ଛା, ଏଇ ଯେଉଁ ନିୟମାବଳୀକି ସବୁ ସାର୍ବଜନୀନ କରାଯାଇଛି?
ସାର୍ବଜନୀନ ହେବ କେମିତି ଆପଣମାନେ କହୁନାହାନ୍ତି? ବର୍ତ୍ତମାନ 5 ଜଣ ଲୋକ ବିରୋଧ କରୁଛନ୍ତି, 5 ଜଣ ଲୋକ ଆକୁ ଆଦର କରୁଛନ୍ତି। ଆ ଭିତରେ ବହୁତ କଥା ରହୁଛି ନା।
ମୋ ନାଁ ସୁରେଶ କୁମାର ରାଉଳ, ଆମେ ଶାରଳାଙ୍କ ସେବକ।
ଆଜି ଯେଉଁ ମା ଶାରଳାଙ୍କ ମନ୍ଦିରରେ ଯେଉଁ ନୂଆ ନିୟମ କେତେ ହେଇଛି, ଏଇ ଯେଉଁ ନିୟମ ଗୁଡ଼ିକ କ'ଣ ରହିଛି, ଆପଣମାନେ ଏହାକୁ କେମିତି ଦେଖୁଛନ୍ତି?
ନୂଆ ନିୟମ ଏତିକି କରାଯାଇଛି, ମୋବାଇଲ ତା ଭିତରକୁ ଯାଇପାରିବେ ନାହିଁ। ଯାତ୍ରୀମାନେ ଆମର ଯେଉଁଠି ମଝି ଦେଉଳରେ ରହିବେ, ଆଉ ଆମେ ସେବକମାନେ ଯିବୁ, ପଣ୍ଡାମାନେ ଯିବେ ମଝି ଦେଉଳ ପର୍ଯ୍ୟନ୍ତ, ଏଇ ଭିତର ପର୍ଯ୍ୟନ୍ତ। ତେଣୁ ଏଇ ନିୟମ କରାଯାଇଛି। ଯାତ୍ରୀମାନେ ସବୁ ଯାଉଥିଲେ, ଆଉ ମାନେ ସେ ଯେଉଁ କେଉଁ ନାହିଁ କେଉଁଠି ପରିସ୍ରା କରି ଆସୁଛନ୍ତି, ଲୁଗାପଟା ତାଙ୍କର ଠିକ୍ ନାହିଁ, ସେଇ ଅନୁସାରେ ସେ ପଶି ଯାଉଥିଲେ ଭିତରକୁ। ତେଣୁ ସେ ବନ୍ଦ କରାହେଇଛି। ତାପରେ ମୋବାଇଲ ତା ଭିତରକୁ ଯିବ ନାହିଁ। ସବୁବେଳେ ମୋବାଇଲ ଉଠେଇଲେ ଫଟୋ, ମୋବାଇଲ ତାର ସୀମା ନାହିଁ। ତେଣୁ ଏଇ ନିୟମ କରାଯାଇଛି। ଆଉ କ'ଣ ନିୟମ କରାଯାଇଛି ମୁଁ ଶୁଣିନି, ମୁଁ ଏତିକି ଶୁଣିଥିଲି।
ନିୟମ କେତେ ଦୂର
ଏଇ ନିୟମଟାକୁ ମୁଁ ସ୍ୱାଗତ କରୁଛି। ଆଉ କ'ଣ ନିୟମ କରାଯାଇଛି ମୁଁ ଜାଣିନି।
ନିୟମ ଗୁଡ଼ିକ ଲାଗୁ ହେଲାଣି କି ଆଜ୍ଞା?
ଗୋଟେ ଏଇ ନିୟମଟା ଲାଗୁ ହେଇଛି, ଆମେ ସ୍ୱାଗତ କରୁଛୁ ସେ ନିୟମଟାକୁ।
ମୋବାଇଲ ବନ୍ଦଟା?
ମୋବାଇଲ ବନ୍ଦଟା, ସେ ଆଉ ଏକଦମ ସିଂହାସନ କତିକି ଯିବା ବନ୍ଦଟା।
ଏବଂ ଅନ୍ୟ ଯେଉଁ ଘଟଣାଟା ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରୁଛି, ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି ଯେ ବିବାହିତ ରାଉଳ ସେବକମାନେ ଯାଇପାରିବେ, ଅବିବାହିତ ପିଲା ଯାଇପାରିବେନି, ଆଉ ପଣ୍ଡା ସେବକମାନେ ବ୍ରତ ହେଇଥିଲେ ଯାଇପାରିବେ। ଏ ବାବଦରେ କ'ଣ କହିବେ?
ଏଇଠି କେଉଁଠି ଆମର ଅଛି କାରିକା ଦେଖାଇ ଦିଅନ୍ତୁ। ଆମେ ପୂର୍ବପୁରୁଷରୁ ଆମ ବାପା ଅଜା ଜାଣିଛୁ, ଆମେ ଯାଇପାରିବୁ ଭିତରକୁ। ଆମର ସେବକ, ଆମର ସ୍ତ୍ରୀ ଲୋକମାନେ ମାନେ ପୂଜା କରୁଥିଲେ ଆଗେ, ପରମ୍ପରା ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ ପୂଜା କରୁଥିଲେ ଠାକୁରଙ୍କ ପାଖରେ। କାନ୍ୟକୁବ୍ଜରୁ ଠାକୁର ଆସିଥିଲେ, ବ୍ରାହ୍ମଣ ପୂଜା କଲେ। ଆମେ ଯେତେବେଳେ ପୂଜା କରୁଥିଲୁ, ଅଙ୍ଗଲାଗି ସେବକ ଆମେ ମାଆଙ୍କୁ ଗାଧେଇ ଦେବୁ, ମାଆଙ୍କୁ ଲୁଗା ପିନ୍ଧେଇ ଦେବୁ, ମାଆଙ୍କୁ ଫଳ ଭୋଗ ଦେବୁ। ଯେତେବେଳେ ଅନ୍ନ ପୂଜା ହେଲା, ସେ ଅନ୍ନ ପୂଜା କଲେ, ଦୂରରେ ରହିକି ଅନ୍ନ ପୂଜା କଲେ ଏବଂ ତାଙ୍କର ପୂଜା କରିକିରି ପଣ୍ଡା ସେବକ ଯାହା କୁହନ୍ତୁ, ପଣ୍ଡା ସେବକ ଆମେ ସେବାୟତ ମାନେ ସେବା କରିବା ଲୋକ, ସେ ତାଙ୍କର ଅନ୍ନ ଭୋଗ କରିବେ, ଅନ୍ନ ଭୋଗ କରିବେ, ଦୂରରେ ରହିକି ଅନ୍ନ ଭୋଗ କରିବେ, ମାଆଙ୍କୁ ଖୁଆଇଦେବେ, ମାଆଙ୍କୁ ସ୍ପର୍ଶ କରିବେ ନାହିଁ।
ଆଜ୍ଞା, ନିୟମ ଯୋଉ ଜିଲ୍ଲା ପ୍ରଶାସନ
ତେଣୁ ସିଏ ଆସ୍ତେ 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 ଆମକୁ ବଡ଼ ଭାଇ ହିସାବରେ କହି ସେମାନେ ଯାହା କରୁଛନ୍ତି କରୁଛନ୍ତି, ଆଉ ଯାହା ଆମେ ଦେଖୁଛୁ ଦେଖୁଛୁ। କିନ୍ତୁ ଆଉ ଯେଉଁ କହୁଛନ୍ତି ସେବକ ଛୁଇଁବେନି, ଆମେ କ'ଣ ଅସ୍ପର୍ଶ? ଛୁଇଁବୁ ନାହିଁ? ଆମର ଠାକୁର, ଆମେ ଛୁଇଁବୁ ନାହିଁ କ'ଣ?
ଆଜ୍ଞା, ନିୟମ ପ୍ରଶାସନ ଦ୍ୱାରା ହେଇଛି ନା ଯୋଉ ସେବକ ଆପଣଙ୍କ ସେବାୟତ କମିଟି ଦ୍ୱାରା ହେଇଛି? ଏ ନିୟମଟି କାହା ଦ୍ୱାରା?
ନିୟମ ଆମର କମିଟି କରିଛନ୍ତି। ତେଣୁ ମୁଁ ଶୁଣିଥିଲି ଅଧିକାରୀ କେତେ ଜଣ ଅଛନ୍ତି, ମାନେ ସରକାରୀ ଅଧିକାରୀ, ଆଉ କେତେ ଜଣ ଆମ ସେବକ ଅଛନ୍ତି।
ସରକାରୀ ଅଧିକାରୀ।
କ'ଣ ସେ ନିୟମ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ବୁଢ଼ା ସେବକଟି, ମୁଁ ଆସି 81 ବର୍ଷ ହେଲାଣି, ମୁଁ ଘରେ ଥିଲି, ମୁଁ ଏପର୍ଯ୍ୟନ୍ତ ଶୁଣିନାହିଁ। ମୁଁ ଯେତିକି ଶୁଣିଛି ଆପଣମାନଙ୍କୁ କହିଲି, ବୁଝିପାରିଲେ?
ତାମାନେ ଏଇ ଯୋଉ ନିୟମଟି ସର୍ବସମ୍ମତି କ୍ରମେ ଆପଣଙ୍କ ସେବାୟତମାନଙ୍କ ସର୍ବସମ୍ମତି କ୍ରମେ ହେଇଛି ନା ସେମିତି ବି ନୁହଁ?
ମୁଁ ଜାଣିନାହିଁ, ମୁଁ ପର୍ଯ୍ୟନ୍ତ ଘରେ ଥିଲି। ମୋତେ 81 ବର୍ଷର ବୁଢ଼ା, ମୁଁ ଯାହା ଶୁଣିଛି ଆପଣମାନଙ୍କୁ କହିଲି। ଆପଣ ତାପରେ ଯଦି ମୋତେ ପଚାରିବେ, ମୁଁ କ'ଣ କହିବି?
ତାମାନେ ଆପଣ ତ ଜଣେ ସେବାୟତ, ଆପଣ ଜାଣିନାହାନ୍ତି ମାନେ ତାମାନେ ସର୍ବସମ୍ମତି କ୍ରମେ ଏଇଟା।
ମୋ ପୁଅ ଅଛି, ମୋ ପୁଅ ଜାଣିଛି, ମୁଁ ଜାଣିପାରି ନାହିଁ।
ମୁଁ ହରେକୃଷ୍ଣ ନାୟକ, ମାଆଙ୍କର ସେବକ।
ଶାରଳା ମନ୍ଦିରରେ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, କ'ଣ ରହିଛି ନିୟମ ଏବଂ କ'ଣ କ'ଣ କେମିତି ମାନେ ରହିଛି ନିୟମ?
ନିୟମାବଳୀ ତ ହେଇଛି, ଆସିଛି, ଆଜି କାଗଜରେ ବାହାରିଛି। ଆଉ ସମସ୍ତ ପଣ୍ଡା ସେବକ ବସିକିରି ଆଲୋଚନା ହେଇଥିଲା। କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, ଆମ ତହସିଲଦାର ଥିଲେ, IIC ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସମସ୍ତେ ବସିକିରି ଆଲୋଚନା ହେଇଛି।
କୋଉଠି ଆଲୋଚନା ହେଇଛି?
ଏଇ ଆମର ବିଶ୍ରାମାଗାର, ସେ ଯେଉଁ ପୋଖରୀ ଉପରେ ଯେଉଁ ଘରଟି, ସେଇଠି ବସି ଆଲୋଚନା ହେଇଥିଲା। ଆଉ ବ୍ଲକରେ ଗୋଟେ ମିଟିଂ ପୂର୍ବରୁ ହେଇଯାଇଥିଲା, ଦ୍ୱିତୀୟ ଦୁଇଟା ମିଟିଂ ହେଇଯାଇଛି। ବର୍ତ୍ତମାନ ମୋର କହିବା କଥା ହେଉଛି ଏତିକି, ମନ୍ଦିର ଅଛି ତ ମା ଅଛନ୍ତି, ମା ଅଛନ୍ତି ତ ପଣ୍ଡା ସେବକ ରହିବେ, ପଣ୍ଡା ସେବକ ରହିବେ ତ ଭକ୍ତ ରହିବେ, ସମସ୍ତେ ରହିବେ, କାହାରି କ୍ଷତି ହେବନି, ସମସ୍ତେ ଯେମିତି ଖୁସିରେ ରହିବେ। ନିୟମ ତ ଅଛି, ମନ୍ଦିର ହେଲା ଦିନଠୁ ନିୟମ ଅଛି, ଠାକୁରାଣୀ ହେଲା ଦିନଠୁ ନିୟମ ଅଛି। ନିୟମଟା କାର୍ଯ୍ୟକାରୀ ପ୍ରଶାସନ କରିପାରୁନାହିଁ। ତେଣୁ ମୋ କହିବା କଥା, ଭକ୍ତ ଶାନ୍ତି, ପ୍ରଥମ ଭକ୍ତ ଶାନ୍ତି ହେବେ। ପଣ୍ଡା ସେବକଙ୍କର ଏଠି କିଛି ନାହିଁ, ଆମର ଜମି ବାଡ଼ି ଭଲ ମନ୍ଦ ଚାକିରି ବାକିରି କିଛି ନାହିଁ। ଆମେ ଏଇ ମନ୍ଦିରକୁ ନିର୍ଭର କରି ଆମେ ଚଳୁ। ତେଣୁପାଇଁ ଆମର ବି କିଛି ବ୍ୟବସ୍ଥା, ଆମର ବି କିଛି କହିବାର ଅଛି, ଆମେ ବି ଚଳିବୁ, ଭକ୍ତ ଚଳିବେ। ପ୍ରଶାସନ ଦୁର୍ବଳତାରୁ ସବୁକିଛି ଅସୁବିଧା ହେଉଛି। ତେଣୁ ସବୁ କଥା ବିଚାରକୁ ନେଇକରି ଆମେ ନିୟମାବଳୀ କରିକିରି ଚଳିବୁ, ଆଉ ନିୟମ ଭିତରେ ଚଳିବୁ, ଆମେ ନିୟମ ବାହାରକୁ ଯିବୁ।
କରାଯାଇଛି।